ସ୍ୱାଗତ, ସୁସ୍ୱାଗତ ବନ୍ଧୁ, ନମସ୍କାର ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯିଏକି ଆମେ ଆଲୋଚନା କରିଥିଲେ ଅନ୍ୟ ଟପିକ୍ ଉପରେ, ଆଜି ଆଲୋଚନା ଅଛି ଆମର ଯିଏକି ଗ୍ରାମାର ବିଷୟରେ, ଓଡ଼ିଆ ଗ୍ରାମାର ବିଷୟରେ। ତେଣୁ ଆଲୋଚନା ପୂର୍ବରୁ ପ୍ରଥମରେ ଆମର ଚାଣକ୍ୟ ବାଣୀ ଅଛି। ଚାଣକ୍ୟ ବାଣୀ କ'ଣ ଅଛି? ଯିଏକି ଯେମିତି କ୍ଷୀର ସହିତ ଜଳ ମିଶିଗଲେ କ୍ଷୀରରେ ପରିଣତ ହୋଇଯାଉଛି, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହିତ ମୂର୍ଖ ମିଶିଗଲେ କ'ଣ ହେଉଛି? ସିଏ ହେଲେ ମଧ୍ୟ ବୁଦ୍ଧିମାନ ହେଇଯାଉଛି। ଯିଏକି ଆର ଅର୍ଥ ହେଲା, ଆର ସର୍କଟ ଅର୍ଥ ହେଲା କ'ଣ? ଯିଏକି ଜଣେ ଖରାପ ଲୋକ ଭଲ ତୁଲେ ମିଶିଲେ ସିଏ ହେଇଯାଉଛି ଭଲ ଲୋକ। ଆଉ ଯେପରି କ୍ଷୀର ସହିତ ଟିକେ ଜଳ, ଟିକେ ଅଳ୍ପ ଟିକେ ଜଳ ମିଶିଲେ ସେ ଜଳଟା ହେଲେ ମଧ୍ୟ କ'ଣ ହେଇଯାଉଛି? କ୍ଷୀର ହେଇଯାଉଛି। ଚାଲନ୍ତୁ ଏବେ ଆମ ଟପିକ୍ ଉପରେ ଯିବା ଆଉ ବଢ଼ିଆ ବଢ଼ିଆ ଭାବରେ ଆମେ ଡିସ୍କସନ୍ କରିବା ଆଉ ମଜା ନେବା। ଯିଏକି ଆଜି ଆମେ ଟପିକ୍ ରଖିଛୁ କ'ଣ? ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର କ'ଣ ଅଛି? ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ଏଇଟା ପ୍ରାୟ ସବୁ ମାନେ ପ୍ରଥମ ପିଲାଟା ଜାଣିବା ପୂର୍ବରୁ ପ୍ରଥମରେ ଷଷ୍ଠରୁ ହିଁ ଏଇଟା ପଢ଼ିବାକୁ ପଡ଼ିବ। ବର୍ଣ୍ଣ କ'ଣ, ଧ୍ୱନି କ'ଣ ଆଉ ବର୍ଣ୍ଣମାଳା କ'ଣ, ସେଇ ବିଷୟରେ ଆମେ ବହୁବାର ବୁଝିବା ଦରକାର। ତେଣୁକରି ଆମେ ଏଇଟା ଆଜି ରଖିଛୁ ଏଇ ଟପିକ୍ଟି, ଯିଏକି ଷଷ୍ଠ, ସପ୍ତମ ଆଉ ଅଷ୍ଟମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଯିଏକି ଅଛି ପ୍ରଥମରେ ଧ୍ୱନି। ଧ୍ୱନି ବିଷୟରେ ଜାଣିବାକୁ ଗଲେ ଆମେ ଭାଷା ବିଷୟରେ ଜାଣିବାକୁ ପଡ଼ିବ। ଭାଷା କ'ଣ? ଯାହା ସାହାଯ୍ୟରେ ମନୁଷ୍ୟ ତାର ମନର ଭାବକୁ ପ୍ରକାଶ କରିଥାଏ, ଯାହା ସାହାଯ୍ୟରେ, ସିଏ ହେଉଛି ଭାଷା ବା ଧ୍ୱନି ହେଲା। କିଛି କହିବା, କିଛି ଭାଷ୍ୟତେ କିଛି କହିବାକୁ ଯାଉଛି, ସିଏ ହେଉଛି ଗୋଟେ ଧ୍ୱନି। କ'ଣ ଯେପରି ଦେଇଛି ଆମର ଭାଷା ହେଉଛି ପ୍ରତ୍ୟେକ ଲୋକଙ୍କର ମୁଖ ନିଃସୃତ ଯିଏ ଗୀତା, ଯାହାକି ମନୁଷ୍ୟ ଉଚ୍ଚାରଣ କରି ପ୍ରତିକ୍ଷଣ ପ୍ରତିକ୍ଷଣ କ'ଣ କରୁଛି? ନିଜର ମନର ଭାବକୁ ପ୍ରକାଶ କରୁଛି। ଯିଏକି ଏଠି ଦେଇଛି ପ୍ରଥମରେ ଲେଖିବା ପୂର୍ବରୁ ତାର ଉଚ୍ଚାରିତ ହେଉଥିବା ଧ୍ୱନି, ତାର ଉଚ୍ଚାରିତ ହେଉଥିବା ଚିହ୍ନ ସବୁକୁ ବ୍ୟବହାର କରି କ'ଣ କରାହେଉଛି? ସବୁ ଠିକ୍ ଭାବରେ ରଚନା କରାହେଉଛି। ବସ୍ତୁତଃ କ'ଣ ଓଡ଼ିଆ ଲିଖନ ପାଇଁ ଆମର ଓଡ଼ିଆ ଲିଖନରେ ଟୋଟାଲ 49ଟି ଭାଷା ଅଛି। ଚାରି 49ଟି, 49ଟା ଭାଷାକୁ ନେଇ କ'ଣ କରାହେଉଛି? ଆମେ ଲେଖା ହେଉଛି। 49ଟା ଅକ୍ଷର ବା ଭାଷା ଅଛି, ଲିପି ଅଛି, ଯିଏକି ଅ ଠାରୁ ଆରମ୍ଭ କରି ଚନ୍ଦ୍ରବିନ୍ଦୁ ବିସର୍ଗ ଯାଏଁ ଆମର ଟୋଟାଲ ଭାଷା ଅଛି ହେଲା, 49ଟି ଭାଷା। ଏଠାରେ ଲକ୍ଷ୍ୟ କରାହେଇଛି ଆମର 49ଟି ଭାଷା ମଧ୍ୟରେ କ'ଣ ଅଛି? ତିନିଟା ସ ଅଛି ହେଲା, ତିନିଟା ସ। ଆଉ ଜ ଅଛି ଦୁଇଟା, ଜ ମ ଜ, ଆଉ ଗୋଟେ ବଡ଼ ଜ, ଆଉ ଗୋଟେ ଇ ଅଛି ଦୁଇଟା, ଆଉ ଗୋଟେ ଉ ଅଛି ଦୁଇଟା ହେଲା। ଏଇସବୁକୁ ନେଇକିରି ଆମର ଟୋଟାଲ ହେଇଛି 49ଟି ଭାଷା ହେଲା। ତେଣୁ ଆମେ ଏବେ ନେକ୍ସଟ ପଢ଼ିବା। ନେକ୍ସଟ ପଢ଼ିବା କ'ଣ? ନେକ୍ସଟ ପଢ଼ିବା ଆମର ଅଛି ଧ୍ୱନି, ଆମର ଧ୍ୱନି ହେଲା। ଧ୍ୱନି ଅଛି, ଧ୍ୱନି ପରେ ଅଛି ଆମର ସ୍ୱର, ବର୍ଣ୍ଣ ହେଲା। ବର୍ଣ୍ଣ ପଢ଼ିବା। ବର୍ଣ୍ଣଟା ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ଅଛି ବ୍ୟଞ୍ଜନ ବର୍ଣ୍ଣ। ଦୁଇ ଭାଗ। ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଲା। ସ୍ୱରବର୍ଣ୍ଣର ଉଚ୍ଚାରଣ କୋଉଠୁ ହେଉଛି? ଅ ଠାରୁ ଆରମ୍ଭ କରି ଅ, ଆ, ଇ ଏମିତି ଅଛି, ଓ, ଔ, ଔ ଯେମିତି ଅଛି ହେଲା, ଔ ଯେମିତି ଅଛି। ବ୍ୟଞ୍ଜନ ବର୍ଣ୍ଣ କୋଉଠୁ ଆରମ୍ଭ ହେଉଛି? କ ଠାରୁ ଆରମ୍ଭ ହେଇକିରି ଲ ଠାରୁ ଯାଏ, ଲ ଯେମିତି ଅଛି, କ, ଖ, ଗ, ଘ, ଅ ହେଲା। ଏ ଡଟ୍ ଡଟ୍ ହେଇକିରି କୋଉ ଯେମିତି ଅଛି? ଲ ଯେମିତି ଅଛି। ହଁ, ଅଛି। ଠିକ ଜାଣିଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମର ସ୍ୱରବର୍ଣ୍ଣ ଟୋଟାଲ ଅଛି 11ଟି। ସ୍ୱରବର୍ଣ୍ଣ ଅଛି ଟୋଟାଲ ଅଛି କ'ଣ? 11ଟି ହେଲା। ଆଉ ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି ଟୋଟାଲ 38ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 38। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 38ଟି। ଟୋଟାଲ ମିଶେଇ କେତେ ହେଉଛି ଆମର? 49ଟି। ଏବେ ସରିଲା, ଆମେ ବର୍ଣ୍ଣ ବିଷୟରେ ପଢ଼ିଲେ। ଏବେ ଆମେ ପଢ଼ିବା ବର୍ଣ୍ଣମାଳା ବିଷୟରେ। ଧ୍ୱନି ଜାଣିଲେ, ବର୍ଣ୍ଣ ଜାଣିଲେ, ଏବେ ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ଜାଣିବା। ଏ ବର୍ଣ୍ଣମାଳା ଯିବା ପୂର୍ବରୁ ବର୍ଣ୍ଣରେ କ'ଣ ଅଛି ଟୋଟାଲ? ଆମର ଯେଉଁ ଦୁଇଟା ବର୍ଣ୍ଣ ଥିଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ହେଲେ ସେଇଟା ହେଲେ ତାର ଅନ୍ୟାନ୍ୟ ବର୍ଣ୍ଣ ଅଛି ହେଲା। ଅନ୍ୟାନ୍ୟ ବର୍ଣ୍ଣ ଅଛି। ସେ ବର୍ଣ୍ଣ ଗୁଡ଼ିକ କ'ଣ ଅଛି? ଯିଏକି ଦୀର୍ଘେଇ, ଦୀର୍ଘେଇ ବର୍ଣ୍ଣ ହେଲା, ଦୀର୍ଘେଇ ଧ୍ୱନି, ସ୍ୱର ଧ୍ୱନି, ଏଗୁଡ଼ା ସବୁ ଅଛି। ଦୀର୍ଘେଇ ମାନେ ଯେଉଁଟା ଦୀର୍ଘ ଉଚ୍ଚାରଣ ହେଉଛି, ଯେପରି ଅ, ଆ, ଇ, ଇ, ଉ ହେଲା। ଯେଉଁଟା ଦୀର୍ଘ ମାନେ ଲମ୍ବା ଉଚ୍ଚାରଣ ହେଉଛି, ସେ ହେଉଛି ଦୀର୍ଘେଇ। ତାପରେ ହସେଇକି ଯିଏକି ଲଙ୍ଗ ସର୍ଟ ଉଚ୍ଚାରଣ ହେଉଛି, ସେ ହେଉଛି ହସେଇ ହେଲା।
ହେଲେ 38ଟି ଆମର କରିବା। ଆର ଆଉ ଗୋଟେ ପାର୍ଟରେ ଆମେ ଦେଖିବା ଯେ କି ବର୍ଣ୍ଣ ଆଉ ବର୍ଣ୍ଣମାଳା ବିଷୟରେ, ବର୍ଣ୍ଣମାଳା ଆଉ ବର୍ଣ୍ଣ ବିଷୟରେ ଶିଖିବା। ନେକ୍ସଟ ପାର୍ଟରେ ଆଲୋଚନା କରିବା। ଠିକ୍ ଅଛି।